ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା, ସତ କେବେ ଲୁଚି ରହେନାର ଶେଷ ଭାଗ। ପୂର୍ବ ଭାଗ ଗୁଡ଼ିକ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହାଣୀ ଶୁଣିସାରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନି। ଏବେ ଚାଲନ୍ତୁ ଶୁଣିବା ପୂର୍ବ ଭାଗରେ କ'ଣ ଶୁଣିଥିଲେ। ଅପେକ୍ଷା କରିଥିଲେ ଲୁସିର ବାପା ମା। ଲୁସି ସଙ୍ଗେ ସଙ୍ଗେ ଯାଇ ବାବା ମାମାଙ୍କୁ କୁଣ୍ଢାଇ କହିଲା, ଦେଖ, ସାର୍ଥକ ଭାଇ ଲାଗି ଆମ ଜୀବନ ପାଇଲୁ। ସାର୍ଥକ ହସି କହିଲେ, ଏ ତ ଏକ ଭାଇର ଭଉଣୀ ପ୍ରତି କର୍ତ୍ତବ୍ୟ। ଏ ଚଣ୍ଡୀ ଫୁଲେଇ ହେଉଛି। ସାର୍ଥକଙ୍କ କଥା ଶୁଣି ହସି ଉଠିଲେ ସମସ୍ତେ। ସେଦିନ ମିତା ଘରେ ରହଣି ସାର୍ଥକଙ୍କ ପାଇଁ ସ୍ମରଣୀୟ ହୋଇ ରହିଗଲା। ସାଙ୍ଗମାନେ, ଏତିକି ବାଟ ଯାଏଁ ଆପଣମାନେ ପୂର୍ବ ଭାଗରେ ଶୁଣିଥିଲେ। ଏବେ ଚାଲନ୍ତୁ ଆଗକୁ ଶୁଣିବା। ସେଦିନ ଅତ୍ୟଧିକ କ୍ଳାନ୍ତ ଯୋଗୁଁ ସାର୍ଥକ ବହୁତ ସମୟ ଶୋଇ ରହିଲେ। ରାଜୀବର ଅବସ୍ଥା ମଧ୍ୟ ତଦ୍ରୂପ। ହଠାତ୍ ସାର୍ଥକଙ୍କ ଫୋନ୍ ବାଜିବାରୁ ନିଦ ଭାଙ୍ଗିଗଲା ତାଙ୍କର। ଫୋନ୍ ଦେଖିଲେ, ବାବା ଶୁଭମ ଫୋନ୍ କରିଛନ୍ତି। ଫୋନ୍ରେ କିଛି ସମୟ କଥା ହୋଇ ଦେଖିଲେ ମିତା କଫି କପ୍ ହାତରେ ଧରି ଠିଆ ହୋଇଛି। ଦୁଇଥର ଆସି ଫେରି ଯାଇଛି। ତୁମ ନିଦ୍ରାରେ ବ୍ୟାଘାତ ଦେବାକୁ ଇଚ୍ଛା ହେଲାନି, କହିଲା ମିତା। ବହୁତ କ୍ଳାନ୍ତ ଥିଲ କି ନା? ସେତେବେଳକୁ ରାଜୀବ ମଧ୍ୟ ଉଠି ବସି କହିଲା, ମୁଁ ମଧ୍ୟ କଫି ପିଇବି। ମିତା ସାର୍ଥକଙ୍କୁ କପ୍ ବଢ଼ାଇ ରାଜୀବକୁ କହିଲା, ତୁମ ପାଇଁ ଆଣୁଛି ରାଜୁ ଭାଇ। ଇତିମଧ୍ୟରେ ଲୁସି ଆସି ରାଜୀବକୁ କଫି ଦେଇଦେଲା। ସାର୍ଥକ ଖାଲି କଫି କପ୍ଟି ମିତା ହାତକୁ ଦେଇ ପଚାରିଲେ, ବାବା ମାମା କ'ଣ କହୁଛନ୍ତି? ବାବା ଅଫିସ ଯାଇଛନ୍ତି, ମାମା ଘର କାମରେ ଲାଗିଛନ୍ତି। କ'ଣ ଦରକାର ଅଛି କି? ହଁ, ଟିକେ କଥା ଥିଲା, କହିଲେ ସାର୍ଥକ। ଡାକି ଦେଉଛି, କହି ମିତା ଚାଲିଗଲା। ଗୁରୁ, ବର୍ତ୍ତମାନ ପ୍ରୋଗ୍ରାମ କ'ଣ? ପଚାରିଲା ରାଜୀବ। ସାର୍ଥକ ହସି କହିଲେ, ପ୍ରୋଗ୍ରାମ ସେମିତି କିଛି ନାହିଁ, ତେବେ ମନ କହୁଛି ଟିକେ ବୁଲାବୁଲି କରିବା। ଲୁସି ବସି ସେଦିନର ପେପର ପଢ଼ୁଥିଲା। କହିଲା, ଭାଇ, ଆମ ଏ ଖବର କାହିଁ ଆଜିର ପେପରରେ ବାହାରି ନାହିଁ ତ? ରାଜୀବ ଟିକେ ଚିଡ଼େଇ କହିଲା, ମିତା ସିନା ତୁମକୁ ଚଣ୍ଡୀ କହୁଛି, ତେବେ ତୁମେ ନିହାତି ହୁଣ୍ଡି। କି ଗୋ, ଆମର ମିଶନ ସରିଲା ବେଳକୁ ସକାଳ ହେଲାଣି, ଆଜିର ଖବର କିପରି ବାହାରିବ? କାଲି ବାହାରିବ। ହଠାତ୍ ମମତା ଦେବୀ ଆସି ସାର୍ଥକଙ୍କୁ ପଚାରିଲେ, କିଛି କଥା ଥିଲା ସାର୍ଥକ? ହଁ ମାଉସୀ। ବାବା ମାମା ଆସିଗଲେଣି? ଆସିଗଲେଣି? ମୁଁ ମଉସାଙ୍କୁ କହୁଛି। ସେ ଯାଇ ତାଙ୍କୁ ଏଠାକୁ ଆଣିବେ, କହିଲେ ମମତା। ନାଇଁ ମାଉସୀ, ସେମାନେ ଗେଷ୍ଟ ହାଉସରେ ଅଛନ୍ତି। ଏସ୍.ପି. ସାର୍ ତାଙ୍କ ପାଇଁ ରୁମ୍ ରିଜର୍ଭ କରିଛନ୍ତି। ସେମାନେ ଆସି ମେଡ଼ିକାଲ ଯାଇ ମନୋଜକୁ ଦେଖି ଡାକ୍ତରଙ୍କ ସହ କଥା ହୋଇଛନ୍ତି। ମନୋଜକୁ ଆଜି ଡିସଚାର୍ଜ କରିଦେବେ। ତେବେ ସେ ଏକ ମାସ ରେଷ୍ଟ ନେବ ଓ ମେଡ଼ିକେସନରେ ରହିବ। ଆମେ ଟିକେ ଶୀଘ୍ର ଗେଷ୍ଟ ହାଉସ୍ ଯିବା, ବହୁତ ଦିନ ହେଲା ବାବା ମାମାଙ୍କୁ ଦେଖିନାହିଁ ତ। ହଁ, ଆଜିର ଡିନର ଆମ ବାବାଙ୍କ ତରଫରୁ ହେବ। ସେଠି ସବୁ ରାତ୍ର ଭୋଜନ ହେବ। ଲୁସିର ବାବା ମାମା ମଧ୍ୟ ଯିବେ ବୋଲି ବାବା ଫୋନ୍ କରି ଜଣାଇଛନ୍ତି। ମନୋଜକୁ ଆମେ ଗେଷ୍ଟ ହାଉସରେ ମିଶିବା। ଠିକ୍ ଅଛି, ମୁଁ ଏକଥା ମଉସାଙ୍କୁ ଜଣେଇଦେବି। ତୁମ ମାମାଙ୍କ ସହ ମିଶିବା ପାଇଁ ମୁଁ ବହୁତ ଆଗ୍ରହୀ ଥିଲି। ପ୍ରାୟ 8ଟା ବେଳକୁ ସମସ୍ତେ ଯାଇ ଗେଷ୍ଟ ହାଉସରେ ପହଞ୍ଚିଗଲେ। ସାର୍ଥକଙ୍କ ବାବା ମାମା ସେତେବେଳକୁ ଏମାନଙ୍କ ଅପେକ୍ଷାରେ ଥିଲେ। ପ୍ରଥମେ ସାର୍ଥକ ଯାଇ ବାବା ମାମାଙ୍କ ପାଦ ଛୁଇଁ ପ୍ରଣାମ ଜଣାଇଲେ। ଶୁଭମ ବାବୁ ପୁଅକୁ କୋଳେଇ କହିଲେ, I am proud of you. ଚାକିରିରେ ଜଏନ୍ କରୁ କରୁ ଏ ମିଶନର ଦାୟିତ୍ୱ ନେଇ କୃତକାର୍ଯ୍ୟ ହେଲୁ। ସାର୍ଥକଙ୍କ ମାମା କହିଲେ, ଗୁଣୀ ବାପ୍ କା ଗୁଣୀ ବେଟା। ସ୍ୱାମୀଙ୍କୁ ଚାହିଁ କହିଲେ, ତୁମେ କି କମ୍ ଥିଲ? ଶୁଭମ ହସି କହିଲେ, ମୋ ଠାରୁ ମୋ ପୁଅ ଭବିଷ୍ୟତରେ ଆହୁରି ସୁନାମ ଅର୍ଜନ କରିବ। ସାର୍ଥକ ହସି କହିଲେ, ଯାହା ପାଖେ ବାପା ମାଆଙ୍କ ଆଶୀର୍ବାଦ ଅଛି, ସେ କ'ଣ କେବେ ପରାଜିତ ହେବ? ଟିକେ ରହି ମାମା ପାଖେ ଗେଲ ହୋଇ କହିଲେ, ମାମା, ଏ କେସ୍ ସଲ୍ଭ କରି ତୁମ ପାଇଁ ତିନୋଟି ଗିଫ୍ଟ ଆଣିଛି। ଏସବୁ ଦୃଶ୍ୟ ବାହାରେ ରହି ଗୋପାଳବାବୁ ଓ ମମତା ଦେଖୁଥାନ୍ତି। ଖୁସି ହୋଇ ମାମା ଶୁଭମକୁ କହିଲେ, ଶୁଭ, ଦେଖୁଛ, ପୁଅ ଆମ ପାଇଁ ଗିଫ୍ଟ ଆଣିଛି। ଦେଖେ କ'ଣ ଗିଫ୍ଟ ଆଣିଛୁ? ସାର୍ଥକ ଯାଇ ଗୋପାଳବାବୁ ଓ ମମତାଙ୍କ ସହ ମିଶାଇ କହିଲେ, ଏ କେସ୍ର କର୍ଣ୍ଣଧାର ମଉସା ମାଉସୀ। ମୁଖ୍ୟତଃ ଏ କେସ୍ରେ ଏ ଫ୍ୟାମିଲି ଜଡ଼ିତ ଥିଲେ। ଶୁଭମ ଗୋପାଳବାବୁଙ୍କୁ କୁଣ୍ଢାଇ କହିଲେ, ସାର୍ଥକ, ଗୋପାଳବାବୁ ସହ ମୋର ପୁରୁଣା ସମ୍ପର୍କ। ଦୁହେଁ ମିଶି ପାଠ ପଢ଼ୁଥିଲୁ। ମୁଁ ବ୍ରହ୍ମପୁର ଏସ୍.ପି. ଥିବା ସମୟରେ ଆମେ ଅନେକ ଥର ମିଶିଛୁ। ସେଥିପାଇଁ ମୁଁ ସିବିଆଇ ତଦନ୍ତ ପାଇଁ ରେକମେଣ୍ଡ କରିଥିଲି। ମମତା ଦେବୀ ସାର୍ଥକଙ୍କ ମାମାଙ୍କୁ କୁଣ୍ଢାଇ କହିଲେ, ଭାଗ୍ୟ କରିଥିଲ, ଏପରି ରତ୍ନଟିଏ ପାଇଛ। ଶୁଭମ ପଚାରିଲେ, ଏଥର ଗିଫ୍ଟ କେଉଁଠି ରଖିଛୁ ଦେଖା। ସାର୍ଥକ ନିଜର ସ୍ୱଭାବ ସୁଲଭ ଢଙ୍ଗରେ ଡାକିଲେ, ଚେଲେ, ହାଜର ହୁଅ। ରାଜୀବ ଆସିବା କ୍ଷଣି ସାର୍ଥକ କହିଲେ, ଏ ମୋର ଚେଲା ରାଜୀବ। ଏ କେସ୍ରେ ମୋତେ ବହୁତ ସାହାଯ୍ୟ କରିଛି, ମୋର ସହକାରୀ ଥିଲା। ଏ ମୋ ଛୋଟ ଭାଇ ଭଳି। ଶୁଭମ ରାଜୀବ କାନ୍ଧରେ ହାତ ପକାଇ କହିଲେ, ବେଟା, ଯଦି ଏକ ଯୋଗ୍ୟ ଶିଷ୍ୟର ଅଧିକାର ପାଇବାକୁ ଚାହୁଁ, ଗୁରୁ ଭଳି ତୁ ବି ଆଇପିଏସ୍ ପାଇବା ପାଇଁ ଲାଗିପଡ଼। ଭବିଷ୍ୟତରେ ମୁଁ ତୋତେ ଏକ ଆଇପିଏସ୍ ଅଫିସର ଭାବେ ଯେମିତି ଦେଖିବି। ମଉସା, ଆପଣଙ୍କ ଆଶୀର୍ବାଦ ଥିଲେ ମୁଁ IPS କ'ଣ, ଏଭରେଷ୍ଟ ମଧ୍ୟ ଚଢ଼ିଯିବି, କହିଲା ରାଜୀବ। ତେବେ ତୋର ସେକେଣ୍ଡ ଗିଫ୍ଟ ଦେଖେ, କହିଲେ ମାମା। ରାଜୀବ ଯାଇ ଲୁସିକୁ ନେଇ ଆସିଲା। ଲୁସି ଆସି ଶୁଭମ ଓ ସାର୍ଥକଙ୍କ ମାମାଙ୍କ ପାଦ ଛୁଇଁ ପ୍ରଣାମ ଜଣାଇଲା। ସାର୍ଥକ କହିଲେ, ମାମା, ଏ ତୁମର ମଧ୍ୟ ଏକ ଝିଅଟିଏ। ଲୁସିର ମାମାଙ୍କୁ ଦେଖାଇ କହିଲେ, ସେ ଦେବକୀ ମାତା ଓ ତୁମେ ଯଶୋଦା ମାତା। ଏ କେସ୍ ସମାଧାନ ପାଇଁ ଏ ମୋର ଏକ ମାଧ୍ୟମ ଥିଲା। ମାମା ଲୁସିକୁ କୋଳେଇ କହିଲେ, ଝିଅ ଚାହୁଁଥିଲି, ଏବେ ଝିଅଟିଏ ପାଇଲି। ତେବେ ତୋର ଲାଷ୍ଟ ଗିଫ୍ଟ ପାଇଁ ମୋତେ ଆଉ କେତେ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ? ସାର୍ଥକ ଲୁସିକୁ ଠାରି ଦେଇ ମିତାକୁ ଡାକିବାକୁ କହିଲେ। ଲୁସି ମିତାକୁ ଆଣିଲା ବେଳକୁ ସେ ସମ୍ପୂର୍ଣ୍ଣ ରୂପେ ଲାଜରେ ଝାଉଁଳି ଗଲାଣି। ମିତାକୁ ଦେଖାଇ ସାର୍ଥକ କହିଲେ, ମୋର ଏ ମିଶନରେ ମଧୁମିତା ହେଉଛନ୍ତି ନାୟିକା। ତାଙ୍କ ଦ୍ୱାରା ଏ କେସ୍ ସମାଧାନ କରିପାରିଛି। ତାହା ତ ଠିକ୍, ତେବେ ମଧୁମିତା କିପରି ଆମ ପାଇଁ ଗିଫ୍ଟ ହେଲା? ପଚାରିଲେ ଶୁଭମ। ମାନେ ଏ ତୁମର, ଆରେ କହ, ଏ ଆମର କ'ଣ? ସାର୍ଥକ ଲାଜରେ କହିପାରୁ ନଥାନ୍ତି। ଏ ପ୍ରକାର ଅଭିନୟକୁ ସମସ୍ତେ ମୁରୁକି ମୁରୁକି ହସି ଉପଭୋଗ କରୁଥାନ୍ତି। ସେ ଯୋଉ କଥା କ'ଣ କି ମାନେ? ଶୁଭମ ହଠାତ୍ କହିଲେ, ବୁଦ୍ଧୁ କେଉଁଠିକାର। ଆରେ ପ୍ୟାର କିଆ ତୋ ଡରନା କିଆ। ମଧୁମିତା ଆମ ବୋହୂ ହେବାକୁ ଯାଉଛି, ଏଇଆ ତ? ମୁଁ ଜାଣେ, ସେଇଥିପାଇଁ ପ୍ରସ୍ତୁତ ହୋଇ ଆସିଛୁ। ତାକୁ ମୁଁ ବହୁ ପୂର୍ବରୁ ବୋହୂ ରୂପେ ଗ୍ରହଣ କରିସାରିଛି। ତା ସହ ମୁଁ ସେ ପିଲା ଥିବା ଦିନରୁ ପରିଚିତ। ତାର ଏକଥା ମନେ ନାହିଁ? ନିଜ ସ୍ତ୍ରୀକୁ ଚାହିଁ କହିଲେ କଲ୍ୟାଣୀ, ମିତା ପାଇଁ ଯାହା ଆଣିଛ ପିନ୍ଧେଇ ଦିଅ। ରୁହ, ପ୍ରଥମେ ଅନୁମତି ନିଅ, କହିଲେ କଲ୍ୟାଣୀ। ଗୋପାଳବାବୁ ଓ ମମତା ଏକା ସ୍ୱରରେ କହିଲେ, ଅନୁମତିର ଆବଶ୍ୟକ ନାହିଁ। ଆଗରୁ ସବୁକିଛି ସ୍ଥିର ହୋଇସାରିଛି। ମାନେ? ବୁଝିପାରୁନି, କହିଲେ ମମତା। ମାନେ ହେଉଛି ଯେ ପିଲାଦିନେ ମିତାକୁ ଦେଖିଥିଲି, ମିତା ମୋତେ ଚିହ୍ନି ପାରିନି। ମିତାକୁ ପଚାରିଲେ, ଆଚ୍ଛା କହିଲୁ ମା, ତତେ ଇଂରାଜୀ ପିଜିରେ ଆଡ଼ମିସନ୍ ପାଇଁ କିଏ ଉତ୍ସାହିତ କରିଛି? ପଚାରିଲେ ଶୁଭମ। ଲୁସି ଓ ରାଜୁ ଭାଇ, ମୁଣ୍ଡ ତଳକୁ ପୋତି କହିଲା ମିତା। ବାସ୍, ଏ କେସ୍ ସମାଧାନ ପାଇଁ ମିତା ଥିଲା ଏକ ମାଧ୍ୟମ। ଏଣୁ ମିତାକୁ ଇଂରାଜୀ ପିଜିରେ ଆଡ଼ମିସନ୍ ଦେଇ ସାର୍ଥକକୁ ଏଠାରେ ଏକ ଛାତ୍ର କରି ପଠାଇ ଦିଆଗଲା। ତେବେ ପ୍ରଶ୍ନ, ସାର୍ଥକ ଭଳି ଲାଜକୁଳା ପିଲା ମିତା ସହ କିପରି ସମ୍ପର୍କ ରଖିବ? ତେଣୁ ରାଜୀବକୁ ତା'ର ରୁମମେଟ୍ କରାଗଲା। ରାଜୀବ ଲୁସିକୁ ଭଲ ପାଏ। ବର୍ତ୍ତମାନ ମିତା ସହ ସାର୍ଥକ ମିଶିବା ପାଇଁ ରାସ୍ତା ପରିଷ୍କାର ହୋଇଗଲା। ଏସ୍.ପି. ଗୋପାଳ, ମୁଁ ଓ ପ୍ରିନ୍ସିପାଲ ମିଶି ଏହି କ୍ଷେତ୍ର ପ୍ରସ୍ତୁତ କରି ସାର୍ଥକ ଦ୍ୱାରା କେସ୍ ଅନୁସନ୍ଧାନ କରାଇଲୁ। ନଚେତ୍ ଏ କେସ୍ ସମାଧାନ କରିବା ସେତେ ସମ୍ଭବ ନଥିଲା। କାରଣ ଇନ୍ସପେକ୍ଟର ଦୁର୍ଜୟ ଅପରାଧୀମାନଙ୍କ ସହ ଇନଭଲ୍ଭ ଥିଲା। ବର୍ତ୍ତମାନ ସବୁ କଥା ବୁଝିଲ ତ ମୋର ଧର୍ମପତ୍ନୀ? କଲ୍ୟାଣୀ ହସି ହସି ଆଣିଥିବା ରୁଲି ଦୁଇପଟ ମିତାକୁ ପିନ୍ଧେଇ ଦେଇ ମମତାଙ୍କୁ କହିଲେ, ଏଣିକି ମୋର ଏ ଅମାନତ ତୁମ ପାଖରେ ରହିଲା। ପାଠପଢ଼ା ସରିଲେ ବୋହୂକୁ ନେବି। ମୋ ସାର୍ଥକର ବିବାହ କରିବା ପାଇଁ ଆହୁରି 2-3 ବର୍ଷ ବାକି ଅଛି। ସେତେବେଳକୁ ରାତି 10 ବାଜିଲାଣି। ଡିନର ବ୍ୟବସ୍ଥା ହୋଇସାରିଥିଲା। ଡିନର ଟେବୁଲରେ ଲୁସି ହଠାତ୍ ପ୍ରସ୍ତାବ ଦେଇ ଶୁଭମଙ୍କୁ ପଚାରିଲା, ଅଙ୍କଲ, କାଲି କେତେବେଳେ ପ୍ରେସ୍ କନଫରେନ୍ସ ଅଛି? ଇଭିନିଂରେ। ତେବେ ମୋର କହିବା କଥା ହେଲା, ଏହାପରେ ଭାଇ ଦିଲ୍ଲୀ ଚାଲିଯିବେ ନା? କାଲି ଯଦି ଆମେ ଆମ ଗଞ୍ଜାମର ଦର୍ଶନୀୟ ସ୍ଥାନ ବୁଲି ଫଟୋ ସେସନ୍ କରି ଫେରନ୍ତେ କିପରି ହୁଅନ୍ତା? ଉଠିଥିବା ଫଟୋ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇ ରହିବ। ଗୁଡ୍ ଆଇଡ଼ିଆ, କହିଲେ ଶୁଭମ। ତା'ପରେ ନିଷ୍ପତ୍ତି ହେଲା ସମସ୍ତେ ତାରାତାରିଣୀ, ଭୈରବୀ, ପଞ୍ଚମା ଓ ମହୁରୀକାଲୁଆ ଯିବେ। ସେଦିନ ଗୋପାଳବାବୁ ସାର୍ଥକଙ୍କ ସହ ମନୋଜକୁ ନେଇ ଘରକୁ ଫେରିଲା ବେଳକୁ ରାତ୍ର 11:30 ବାଜିଲାଣି। ଲୁସିର କହିବା ଅନୁସାରେ ପ୍ରୋଗ୍ରାମ ହେଲା ଗଞ୍ଜାମର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ବୁଲି ଗ୍ରୁପ୍ ଫଟୋ ଉଠାଇ ନିର୍ଦ୍ଧାରିତ ପ୍ରେସ୍ କନଫରେନ୍ସ ପୂର୍ବରୁ ଫେରିଆସିବା ପାଇଁ। ପ୍ରୋଗ୍ରାମ ଅନୁଯାୟୀ ପ୍ରଥମେ ମହୁରୀକାଲୁଆ ଯାଇ ମା କାଲୁଆଙ୍କ ଦର୍ଶନ କଲେ। ଜଙ୍ଗଲ ମଧ୍ୟରେ ମା'ଙ୍କ ମନ୍ଦିର। ଜଙ୍ଗଲର ପ୍ରାକୃତିକ ଦୃଶ୍ୟ ଅତୀବ ମନୋହର ଥିଲା। ସମସ୍ତଙ୍କ ଗ୍ରୁପ୍ ଫଟୋ ଉଠାଇ ସାର୍ଥକ, ରାଜୀବ ଓ ମିତା ଓ ଲୁସି ନିକଟରେ ଥିବା ଝରଣା କୂଳରେ ରହି ଫଟୋ ଉଠାଇ ଚାଲିଲେ ସିଧା ଭୈରବୀ ମନ୍ଦିର। ଭୈରବୀ ରାଜ୍ୟ ସରକାରଙ୍କ ଏକ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ଭୈରବୀଙ୍କ ଦର୍ଶନ କରି କିଛି ଫଟୋ ଉଠାଇ ପୁଣି ସିଦ୍ଧବିନାୟକ ପୀଠ ପଞ୍ଚମା ଓ ପରେ ସିଧା ଗଞ୍ଜାମର ପ୍ରସିଦ୍ଧ ଦେବୀ ପୀଠ ତାରାତାରିଣୀ ଯାଇ ମା'ଙ୍କ ଦର୍ଶନ କଲେ ଓ ବିଭିନ୍ନ ଫଟୋ ଉଠାଇ ବ୍ରହ୍ମପୁର ଫେରିଲେ। ଆଇବିରେ ଲଞ୍ଚର ବ୍ୟବସ୍ଥା ଗୋପାଳବାବୁ ଶୁଭମଙ୍କ ସହାୟତାରେ ଆୟୋଜନ କରିଥିଲେ। ସମସ୍ତେ ଲଞ୍ଚ କରି ପ୍ରେସମିଟ୍ ପାଇଁ ପ୍ରସ୍ତୁତ ହେଲେ। ପ୍ରେସମିଟ୍ରେ ସାର୍ଥକ ସଂକ୍ଷେପରେ ତଦନ୍ତ ବିବରଣୀ ଦେବେ। ରାଜୀବର ପିତାମାତା ମଧ୍ୟ ଏମାନଙ୍କ ସହ ଯୋଗ ଦେଇ ଭ୍ରମଣରେ ଯାଇଥିଲେ। ସେମାନେ ମଧ୍ୟ ଲୁସିକୁ ଦେଖି ବହୁତ ଖୁସି ଥିଲେ। ଲଞ୍ଚ ପରେ କିଛି ସମୟ ବିଶ୍ରାମ ନେଇ ସମସ୍ତେ ଯିବା ପାଇଁ ପ୍ରସ୍ତୁତ ହେଲେ। କଲେଜ ଅଡିଟୋରିୟମରେ ପ୍ରେସମିଟ୍ ଆୟୋଜନ ହୋଇଥିଲା। ଅଡିଟୋରିୟମ ଖଚାଖଚ ପ୍ରେସ୍ ରିପୋର୍ଟର ଓ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଥିଲା। ସଭିଙ୍କ ମୁଖରେ ସାର୍ଥକଙ୍କ ପ୍ରଶଂସା।
ଏସବୁ ଶୁଣି ମିତା, ରାଜୀବ ଓ ଲୁସି ଖୁସିରେ ଫାଟି ପଡ଼ୁଥାନ୍ତି। ମଞ୍ଚରେ ସାର୍ଥକଙ୍କ ସମେତ ଶୁଭମ, ଏସ୍ପିଙ୍କ ସହ ପ୍ରିନ୍ସିପାଲ ମଧ୍ୟ ପୀଠାସୀନ ଥିଲେ। ପ୍ରଥମେ ଡିଜି ଶୁଭମ ନିଜର ବକ୍ତବ୍ୟ ଆରମ୍ଭ କରି କହିଲେ, କେସ୍ର ଲିଙ୍କ ଆରମ୍ଭ ହୋଇଛି ସୁରତରୁ। ସେଠି ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଜଣେ ଅପରାଧୀ ଯାଇ ଜଣେ ଦେହଜୀବୀ ସହ ସମ୍ପର୍କ ସ୍ଥାପନ କରି ଏକ ସେକ୍ସ ରାକେଟ୍ ଚଲାଉଥିଲା। ସମୟକ୍ରମେ ସୁରଟ ପୋଲିସ ଖବର ପାଇ ଛାପା ମାରି ସେକ୍ସ ରାକେଟର ରାଣୀ ମହୁମାଛି ଗୋଲାପକୁ ଗିରଫ କଲା ଓ ତାକୁ 2 ବର୍ଷ ସଜା ହେଲା। ମାତ୍ର ଅନ୍ୟ ଅପରାଧୀ ଖସିଯାଇ ଓଡ଼ିଶା ଚାଲିଆସିଲା। ଓଡ଼ିଶା ପୋଲିସ ତାକୁ ଖୋଜିବାରେ ଲାଗି ପଡ଼ିଥିଲେ। ଇତିମଧ୍ୟରେ ଓଡ଼ିଶାରେ ଔଷଧ ଭେଜାଲ ହେବାର ଖବର ମିଳିଲା। ଏଥିରେ ଗୋପାଳବାବୁଙ୍କ କମ୍ପାନୀରୁ ପ୍ରସ୍ତୁତ ଭେଜାଲ ଔଷଧ ବଜାରରେ ପ୍ରଚୁର ଭାବେ ବିକ୍ରି ହେଲା। ଏଣୁ ପୋଲିସର ଫୋକସ୍ ଗଞ୍ଜାମ ପ୍ରତି ରହିଲା। ପରେ ପରେ କଲେଜ ପ୍ରିନ୍ସିପାଲ ଏକ ଗୁପ୍ତ ଚିଠି ଏସ୍ପିଙ୍କ ପାଖକୁ ଲେଖି ଜଣାଇଲେ ଯେ କଲେଜରେ ଡ୍ରଗ୍ସ କାରବାର ଚାଲୁଛି। ନୂତନ ଭାବେ ଆସୁଥିବା ପିଲାଙ୍କୁ ଏଥିରେ ଏଡିକ୍ଟ କରାଯାଇଛି। ଗୋପାଳବାବୁଙ୍କ ଗୋଦାମରୁ ପୋଲିସ ଛାନଭିନ କରି ସାମ୍ପଲ ଔଷଧ ଫୋରେନ୍ସିକ୍ସ ଟେଷ୍ଟ କରି ଜାଣିପାରିଲା ତାହା ଭେଜାଲ ନୁହେଁ। ଆମର ସନ୍ଦେହ ହେଲା, ଗୋପାଳବାବୁଙ୍କ କମ୍ପାନୀରେ ଏମିତି କିଏ ଅଛି ଯେ କି ଏଥିରେ ଲିପ୍ତ। ପୋଲିସ ମ୍ୟାନେଜର ବୀରେନକୁ ଜେରା କରି ମଧ୍ୟ କିଛି ତଥ୍ୟ ପାଇଲା ନାହିଁ। ଗୋପାଳବାବୁଙ୍କ ରାଜନୈତିକ ସ୍ତରରେ ପତିଆରା ଥିବା ହେତୁ ଏହାର ସିବିଆଇ ତଦନ୍ତ କରିବାକୁ ଅନୁରୋଧ କଲେ ଓ ମୁଁ ତାହାକୁ ସମର୍ଥନ କରି ସରକାରଙ୍କୁ ଜଣାଇଲି। କଲେଜରେ ଡ୍ରଗ୍ସ କାରବାର ଚାଲିଥିବା ହେତୁ ଏସ୍ପି ଓ ମୁଁ ଠିକ୍ କଲୁ କଲେଜ ସ୍ତରରେ ଅନୁସନ୍ଧାନ ଆରମ୍ଭ କରାଇବାକୁ। ପ୍ରିନ୍ସିପାଲ, ଏସ୍ପି ଓ ମୁଁ ଚିନ୍ତା କଲୁ କିପରି କଲେଜରୁ ଆରମ୍ଭ କରିବା। ଖବର ନେଇ ଜାଣିପାରିଲୁ ମିତାର ଅନ୍ତରଙ୍ଗ ବନ୍ଧୁ ଲୁସି ଓ ଲୁସି ରାଜୀବ ମଧ୍ୟରେ ବହୁତ ଭଲ ସମ୍ପର୍କ ଥିଲା। ଗୋପାଳବାବୁ ମିତାକୁ ଲୁସି ଦ୍ୱାରା ପ୍ରବର୍ତ୍ତାଇ ଇଂରାଜୀ ପିଜିରେ ଆଡ଼ମିସନ୍ କରାଇଲେ। ସେତେବେଳକୁ ସାର୍ଥକ ସଦ୍ୟ ପାଠ ସାରି ଆଇପିଏସ୍ ଟ୍ରେନିଂରୁ ଫେରିଥାନ୍ତି। ଟ୍ରେନିଂ ସମୟରେ ଏକ ମର୍ଡର କେସ୍ ପାଇଁ ଲୋକାଲ ପୋଲିସକୁ ଟିପ୍ସ ଦେଇ କେସ୍ ସମାଧାନ କରାଇ ଲାଇମଲାଇଟକୁ ଆସିଯାଇଥିଲେ। ତାଙ୍କୁ ପୁଣି ଛାତ୍ର କରି ପଠାଇ ଦିଆଗଲା। ସେ ଇଂରାଜୀର ଛାତ୍ର ଥିବା ହେତୁ ସୁବିଧା ହେଲା। ରାଜୀବ ତାଙ୍କ ରୁମମେଟ୍ ହେଲେ ଓ ଲୁସି ଓ ରାଜୀବ ମାଧ୍ୟମରେ ମଧୁମିତାର ନିକଟତର ହୋଇପାରିଲେ। ବାକି ସବୁ କଥା ସାର୍ଥକ ନିକଟରୁ ଆପଣମାନେ ଶୁଣିବେ କହି ଶୁଭେନ୍ଦୁ ଆସନ ଗ୍ରହଣ କଲେ। ସାର୍ଥକ ନିଜ ଆସନରୁ ଉଠି ଆରମ୍ଭ କଲେ ନିଜ ବକ୍ତବ୍ୟ। ସେ କହିଲେ, ସୁରଟରେ ରେଡ୍ ପରେ ଗୋଲାପକୁ 2 ବର୍ଷ ସଜା ହୋଇଗଲା। ମାତ୍ର ବିକ୍ରମ ଖସି ପଳାଇଲା। ସେଠୁ ବିକ୍ରମ କଲିକତା ଚାଲିଯାଇ ସେଠାରେ ପୁଣି ଡ୍ରଗ୍ସ କାରବାର ଆରମ୍ଭ କଲା। ସେଠାରେ ମିଟୁ ସହ ତା'ର ପରିଚୟ ହେଲା। ମିଟୁ ସେଠାରେ ମଧ୍ୟ ଚା ଦୋକାନ କରିଥିଲା। ସେଠାକୁ ଗଗନ ଆସି ଖଟି ମାରୁଥାଏ। ମିଟୁ ଓଡ଼ିଆ, ଗଗନ ଓଡ଼ିଆ, ପୁଣି ବିକ୍ରମ ତାଙ୍କ ସହ ମିଶି ବନ୍ଧୁତା ସୃଷ୍ଟି ହେଲା। ଗଗନ ଜଣେ ଫାର୍ମାସିଷ୍ଟ। ସେ ପ୍ରଚୁର ଅର୍ଥଲୋଭୀ ଥିଲା। ଔଷଧ ଭେଜାଲ କରୁଥିବା ପ୍ରମାଣ ମିଳିବାରୁ ଚାକିରି ହରାଇ ନୂଆ ଜୀବିକା ସନ୍ଧାନରେ ଥିଲା। ବିକ୍ରମ ସହ ସାଙ୍ଗ ହୋଇ ଡ୍ରଗ୍ସ ଧନ୍ଦା ଆରମ୍ଭ କଲେ। ଗଗନର ପରାମର୍ଶରେ ବିକ୍ରମ ପ୍ଲାଷ୍ଟିକ୍ ସର୍ଜରୀ ମାଧ୍ୟମରେ ତା ମୁହଁର ଚେହେରା ବଦଳାଇ ଦେଲା। ତିନି ବନ୍ଧୁ ନିଜ କଳା ସାମ୍ରାଜ୍ୟ ସେଠାରେ ଆରମ୍ଭ କଲେ। ଗୋଲାପ ଜେଲରୁ ଖଲାସ ହୋଇ ବିକ୍ରମ ସହ ସମ୍ପର୍କରେ ରହି କଲିକତା ଚାଲିଗଲା। ସେଠାରେ ପୁଣି ତାଙ୍କ ସେକ୍ସ ରାକେଟ୍ ଆରମ୍ଭ କଲେ ସେମାନେ। ଯେତେବେଳେ କଲିକତା ପୋଲିସ ଏହା ଉପରେ ଛାନଭିନ କଲା ଆରମ୍ଭ କରିଛି କି ନାହିଁ, ସେମାନେ ଓଡ଼ିଶା ଚାଲିଆସିଲେ ପୁଣି। ଏଠାରେ ସିଭିଲ ହସ୍ପିଟାଲ ନାମରେ ଏକ ହସ୍ପିଟାଲ ଖୋଲି ଗଗନକୁ ଦାୟିତ୍ୱ ଦେଲେ। ହସ୍ପିଟାଲର ଡାଇରେକ୍ଟର ସୁମିତ୍ରା ଦେବୀ ବୋଲି କେହି ଜଣେ ଥିଲେ, ମାତ୍ର ତାଙ୍କୁ କେହି ଦେଖିନାହାନ୍ତି। ଗୋଲାପ ଓ ବୀରେନ ଏଠାରେ ତାଙ୍କ କୌଳିକ ବୃତ୍ତି ସେକ୍ସ ଧନ୍ଦା ଆରମ୍ଭ କଲେ। ଏମାନଙ୍କୁ ସାହାଯ୍ୟ କଲା ବିକ୍ରମର ସୁରଟ ସାଙ୍ଗ ଅସିତ। ଅସିତ କଲେଜରେ ବିଏରେ ଆଡ଼ମିସନ୍ ନେଇ ଏମାନଙ୍କ ସହଯୋଗୀ ହେଲା। ଅସିତର ମିତା ଉପରେ ଆଖି ଥିଲା ଓ ତାଙ୍କର ଖବର ରଖୁଥିଲା। ଏଠାରେ ଆଡ଼ମିସନ୍ ନେଲା ପରେ ରାଜୀବ, ଲୁସି ମାଧ୍ୟମରେ ମିତା ସହିତ ମୋର ଆନ୍ତରିକତା ସୃଷ୍ଟି ହେଲା। ଏହି ସମ୍ପର୍କ କ୍ରମେ ବହୁ ନିବିଡ଼ ହୋଇଗଲା। ଏମିତି ହେଲା ଯେ ରାଜୀବ ଯେପରି ମୋର ଛୋଟ ଭାଇ। ଲୁସି ରାକ୍ଷୀ ପିନ୍ଧାଇ ମୋଠାରୁ ଏକ ପ୍ରକୃତ ଭଉଣୀର ସ୍ନେହ ପାଇଲା। ଦିନେ ମିତା ଓ ମୁଁ କ୍ୟାଣ୍ଟିନରେ କଫି ପିଇସାରିବା ପରେ ମୁଁ ଟଏଲେଟ୍ ଯିବା ବାହାନାରେ ଚାଲିଗଲି। ଯିବା ପୂର୍ବରୁ କ୍ରାଇମ୍ ରିପୋର୍ଟର ମାଗାଜିନ୍ଟି ମିତାର ଦୃଷ୍ଟିରେ ପଡ଼ିଲା ଭଳି ରଖିଦେଲି। ଆସିଲା ପରେ ମାଗାଜିନ୍କୁ ଦେଖାଇ ମୋତେ ପଚାରିଲେ, ଏ ମାଗାଜିନ୍ କେବେଠାରୁ ପଢ଼ୁଛ? ମୁଁ ତାଙ୍କୁ କହିଲି, ମୁଁ ଆଇପିଏସ୍ ପାଇଁ ପ୍ରସ୍ତୁତ ହେଉଛି। କ୍ରାଇମ୍ ସମ୍ବନ୍ଧୀୟ ତଥ୍ୟ ଏଠାରୁ ପାଉଛି। ଏଠାରେ କ୍ରାଇମ୍ ପଜଲ୍ ଦେଇଥାଏ। ମୁଁ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିଥାଏ। ଗୋଟେ ପଜଲ୍ ସଲ୍ଭ କଲେ 5000 ମୋତେ ମିଳିଥାଏ। ବର୍ତ୍ତମାନ ସୁଦ୍ଧା 8ଟି ସଲ୍ଭ କରିଛି। ସେଠୁ ମିତା ତାଙ୍କ ସମସ୍ୟା ସମାଧାନ କରିବାକୁ ମୋତେ ଅନୁରୋଧ କଲେ। ସେଠୁ ମୁଁ ମୋ କାମରେ ଲାଗିଗଲି। ମନୋଜକୁ ଦେଖି ଜାଣିପାରିଲି ଯେ ଔଷଧ ବାହାନାରେ ତାକୁ ଡ୍ରଗ୍ସ ଦିଆଯାଉଛି। ତା'ର ବ୍ଲଡ଼ ଟେଷ୍ଟ କରି ରିପୋର୍ଟରୁ ମୁଁ ଜାଣିପାରିଲି। କୌଶଳକ୍ରମେ ତା ପାଖରେ ଥିବା ଔଷଧ ବଦଳାଇ ଅନ୍ୟ ଷ୍ଟୋରରୁ ଔଷଧ ଆଣି ରଖିଦେଲି। ଲୀନା ଯେ କି ମନୋଜକୁ ଔଷଧ ଦେଉଥିଲା, ସେ ପୂର୍ବପରି ଔଷଧ ଦେଉଥିଲା। ମନୋଜର ଉନ୍ନତି ଲକ୍ଷ୍ୟ କଲି। ପରେ ତାକୁ ମେଡ଼ିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରଣ କଲି। ମୁଁ ଆଶଙ୍କା କଲି ବର୍ତ୍ତମାନ ଅପରାଧୀ ପ୍ରତିଶୋଧ ପରାୟଣ ହୋଇ ମନୋଜକୁ ହତ୍ୟା କରିବାକୁ ଚେଷ୍ଟା କରିବେ। ଏଣୁ ଦୁଇଜଣ ଲେଡି ପୋଲିସ ଷ୍ଟାଫ୍ ନର୍ସ ଭାବେ ତାଙ୍କ ଗାର୍ଡ଼ କଲେ। ହଠାତ୍ ଜଣେ ରିପୋର୍ଟର ପଚାରିଲେ, ସେମାନେ ମନୋଜକୁ କାହିଁକି ହତ୍ୟା କରିବାକୁ ଚାହିଁଲେ? ସାର୍ଥକ କହିଲେ, ଦିନେ ମନୋଜ ତାଙ୍କ ବାବାଙ୍କ ପାଖେ କିଛି କାମ ଥିଲା। ସେ ବାବାଙ୍କ ସହିତ ଦେଖା କରିବା ପାଇଁ ଅଫିସ ଚାଲି ଯାଇଥିଲେ। ସେଠାରେ ବାବାଙ୍କୁ ନ ପାଇ ଖୋଜିବାକୁ ଲାଗିଲେ। ହଠାତ୍ ଏକ ରୁମ୍ ଭିତରୁ ଏକ ପୁରୁଷ ଓ ଏକ ସ୍ତ୍ରୀର ସ୍ୱର ଶୁଣି ଝରକା ଫାଙ୍କ ବାଟେ ଦେଖିଲା, ଭିତରେ ବୀରେନ ଓ ଗୋଲାପ ଅଛନ୍ତି। ଗୋଲାପ ସବୁବେଳେ ଏକ ବୁର୍ଖା ପରିଧାନ କରୁଥିଲା, ଯାହାଫଳରେ ତାକୁ କେହି ଜାଣିପାରିବେ ନାହିଁ। ତାଙ୍କ କଥାରୁ ଜାଣିଗଲା, ଗଳାବନ୍ଧ ନିକଟରେ ଏକ ବ୍ରିଟିଶ ଅମଳର ଏକ ଭଗ୍ନ କୋଠି ଅଛି, ଯାହାକି ତାଙ୍କ କଳା ସାମ୍ରାଜ୍ୟର କେନ୍ଦ୍ରସ୍ଥଳ। କିନ୍ତୁ ଦୁର୍ଭାଗ୍ୟବଶତଃ ଗଗନ ହାତରେ ମନୋଜ ଧରାପଡ଼ିଗଲା। ତାକୁ ସଙ୍ଗେ ସଙ୍ଗେ ଇଞ୍ଜେକ୍ସନ ଦେଇ ତାର ବାକ୍ଶକ୍ତି ବନ୍ଦ କରିଦେଲେ। ଏକ ଡ୍ରଗ୍ସ ଏମିତି ବିଷ, ଯାହାକି ମନୁଷ୍ୟର ବାକ୍ଶକ୍ତିକୁ ନଷ୍ଟ କରି ମନୁଷ୍ୟକୁ କାଳକ୍ରମେ ପାଗଳ କରିଦିଏ। ତାହା ହିଁ ମନୋଜ ପାଖରେ ଦେଖାଗଲା। ବୀରେନ ଏକ ଶୁଭାକାଂକ୍ଷୀ ସାଜି ଟ୍ରିଟମେଣ୍ଟ ପାଇଁ ତାଙ୍କର ସିଭିଲ ହସ୍ପିଟାଲ ନେଇଗଲା ତାଙ୍କୁ। ତେବେ ମନୋଜକୁ ମେଡିକାଲ ନେଇଯିବା ଫଳରେ ସେମାନେ ଆଶଙ୍କା କଲେ ମନୋଜ ଭଲ ହୋଇଗଲେ ତାଙ୍କ ଗୁମର ଫିଟିଯିବ। ଏଣୁ ତାକୁ ହତ୍ୟା କରିବାକୁ ଚେଷ୍ଟା କରି ଜଣାଇବାକୁ ଚାହୁଁଥିଲେ ଯେ ହସ୍ପିଟାଲ ଚେଞ୍ଜ କରିବାକୁ ପ୍ରସ୍ତୁତ, ଟ୍ରିଟମେଣ୍ଟ ନ ପାଇ ସେ ମରିଗଲା। ମୁଁ ଅଧିକ ତଥ୍ୟ ଜାଣିବା ପାଇଁ ଚା ଦୋକାନୀ ମିଟୁ ଉପରେ ନଜର ରଖିଲି। ମିଟୁର ସମ୍ପୂର୍ଣ୍ଣ କୁଣ୍ଡଳୀ ପ୍ରଦୀପ ନିକଟରୁ ପାଇଗଲୁ। ଜାଣିପାରିଲି ଅସିତ ତା ଦୋକାନରେ ଅଧିକାଂଶ ସମୟ ଖଟି ମାରେ। ମୁଁ ଏସ୍ପିଙ୍କୁ ସାଇବର ସେଲର ଜଣେ ଦକ୍ଷ ଅଫିସରଙ୍କୁ କହି ସେଟ୍ କରିଥିଲି, ଯେ କି ଅସିତର ଫୋନ୍ ହ୍ୟାକ୍ କରିଦେବ। ସୁଯୋଗ ଆସିଲା। ଦିନେ ରାଜୀବ ସହ ଯାଇ ଦେଖିଲି ଅସିତ ମିଟୁ ସହ ଖଟି ମାରୁଛି। ଦୋକାନରେ ସାମାନ୍ୟ ଭିଡ଼ ଅଛି। ରାଜୀବକୁ କିଛି ନିର୍ଦ୍ଦେଶ ଦେଇ ସେଠାକୁ ପଠେଇଲି ଓ ମୁଁ ଦୂରରେ ରହି ଏସ୍ପିଙ୍କୁ ଫୋନ୍ କଲି। ମିଟୁର ଦୋକାନକୁ ସିଗାରେଟ୍ କିଣିବା ବାହାନାରେ ରାଜୀବ ଯାଇ ଅସିତ ସହ ଗପ ଲମ୍ବେଇ ଦେବା ସମୟରେ ଜଣେ ଭଦ୍ରବ୍ୟକ୍ତି, ଯେ କି ସାଇବର ସେଲର ଜଣେ ଅଧିକାରୀ, ଅସ୍ତବ୍ୟସ୍ତ ହୋଇଯାଇ ରାଜୀବକୁ ତାର ଫୋନ୍ ମାଗି କହିଲେ, ତାଙ୍କ ଫୋନ୍ ଚାର୍ଜ ଅଭାବରୁ ସୁଇଚ୍ ଅଫ୍ ହୋଇଯାଇଛି, ଟିକିଏ ଫୋନ୍ ଦେଲେ କିଛି ଜରୁରୀ କଥା ହେବେ। ରାଜୀବ ଫୋନ୍ ନ ଥିବା କହି ଅସିତକୁ ଅନୁରୋଧ କଲା ଓ ଅସିତ କିଛି ବୁଝି ନ ପାରି ଭଦ୍ରବ୍ୟକ୍ତିଙ୍କୁ ଫୋନ୍ ଦେଇଦେଲା। ଭଦ୍ରବ୍ୟକ୍ତି କଥା ହେବା ବାହାନାରେ ଟିକେ ଦୂରକୁ ଯାଇ ଅସିତର ଫୋନ୍ ହ୍ୟାକ୍ କରି ତାକୁ ଫେରାଇ ଦେଲେ। ତାପରେ ଅସିତ ଓ ବୀରେନର ଗୁପ୍ତ ଖବର ଆମେ ପାଇଗଲୁ। ଅସିତର ଫୋନ୍ ହ୍ୟାକ୍ କରି ଆମେ ଜାଣିପାରିଲୁ ଯେ ଏମାନେ ଏକ ସେକ୍ସ ରାକେଟ୍ ସହ ଜଡ଼ିତ। ସେଠୁ ତନାଘନା ଉଦ୍ୟମ ଚାଲିଲା କେଉଁଠି ଏମାନେ ଧନ୍ଦା ଚଲାଇଛନ୍ତି। ଶେଷରେ ମିତାକୁ କହି ତାଙ୍କ ଘରେ ଏକ ପୂଜାର ଆୟୋଜନ କରାଗଲା। ସେଠି ବୀରେନକୁ ଲକ୍ଷ୍ୟ କଲି, ସେ ହାତରେ ସର୍ବଦା ଗ୍ଲୋଭ୍ସ ପିନ୍ଧୁଛି। ବିକ୍ରମ ଓ ତାର ଫେସ୍ ମଧ୍ୟରେ କିଛିଟା ସାମଞ୍ଜସ୍ୟ ରହୁଛି। ନିଶ୍ଚିତ ହୋଇଗଲି ଏ ହିଁ ବିକ୍ରମ। ରାତ୍ରେ ହଠାତ୍ ମୁଁ ସଭିଙ୍କ ସାମ୍ନାରେ ରାଜୀବକୁ କହିଲି, ମୋ ଜେଜେମା ବହୁତ ସିରିୟସ୍, ମୋତେ ଚେନ୍ନାଇ ଯିବାକୁ ପଡ଼ିବ। ସେ ମୋତେ ନେଇ ବିମାନ ବନ୍ଦରରେ ଛାଡ଼ିଦେଇ ଆସିଲା। ସେଠୁ ମୁଁ ସମୀରଙ୍କ ଗାଡ଼ିରେ ଆସି ପୋଷାକ ବଦଳାଇ ମୁହଁରେ କୃତ୍ରିମ ଦାଢ଼ି ଲଗାଇ ପରବର୍ତ୍ତୀ କାର୍ଯ୍ୟ ପାଇଁ ପ୍ରସ୍ତୁତ ହେଲି। ମିତା ଘରେ ପୂଜା ଲାଗିଥିବା ହେତୁ ସେଦିନ ମନୋଜ ପାଖେ ତାଙ୍କ ପରିବାରର କେହି ନ ଥିଲେ। କେବଳ ଦୁଇଜଣ ଗାର୍ଡ଼ ଓ ଦୁଇଜଣ ନର୍ସ, ଯେଉଁମାନେ ପୋଲିସ ଥିଲେ। ଖବର ଅନୁଯାୟୀ ଜଣାଗଲା ସେମାନେ ଠିକ୍ ରାତ୍ର 9:30ରେ ମେଡ଼ିସିନ ବିଭାଗରେ ଫ୍ୟୁଜ୍ କରି ଲାଇଟ୍ କାଟିଦେବେ ଓ ମିଟୁ ଯାଇ ମନୋଜକୁ ପଏଜନ୍ ଇଞ୍ଜେକ୍ସନ ଦେଇ ଶେଷ କରିଦେବ। ନର୍ସ ଦୁଇଜଣ ଏ ବିଷୟରେ ମନୋଜକୁ ଜଣାଇ ପ୍ରସ୍ତୁତ ହୋଇ ରହିଥାନ୍ତି। ମୁଁ ଓ ସମୀର ପ୍ରସ୍ତୁତ ହୋଇଥିଲୁ ସେଠାରେ। ଲାଇଟ୍ ଚାଲିଯିବା ମାତ୍ରେ ମନୋଜକୁ ନିରାପଦ ସ୍ଥାନକୁ ନିଆଗଲା। ମିଟୁ ଆସି ଗାର୍ଡ଼ ଦୁଇଜଣଙ୍କୁ ବେହୋସ କରି ଯେମିତି ମନୋଜ ବେଡ୍ ପାଖକୁ ଯାଇଛି, ଆମେ ତାକୁ ହଠାତ୍ ଆକ୍ରମଣ କରି କାବୁ କରିଦେଲୁ। ଜଣେ ପୋଲିସ ଆସି ତାକୁ ନେଇଗଲେ। ପରେ ବୀରେନର ଫୋନ୍ ପାଇ ମୋର ଧମକରେ ମିଟୁ ଜଣାଇଦେଲା କାର୍ଯ୍ୟ ସଫଳ ହୋଇଗଲା ବୋଲି। ସେପଟେ ବାହାର ଥାନାରେ ଜଣେ ଲେଡି ପୋଲିସ ଏକ ଗାଉଁଲି ବେଶରେ ବିବାହ ବେଦୀରୁ ଉଠି ଆସିଲା ଭଳି ଆସି ବ୍ରହ୍ମପୁର ରେଲୱେ ଷ୍ଟେସନରେ ପହଞ୍ଚି ଦୁର୍ଜୟ ସିଂ ହାବୁଡ଼ରେ ପଡ଼ିଲେ। ତାର ଅସହାୟତାର ସୁଯୋଗ ନେଇ ତାକୁ ତାର ପ୍ରେମିକ ପାଖେ ଛାଡ଼ିବାର ପ୍ରତିଶ୍ରୁତି ଦେଇ ତାକୁ ସିଧା ତାଙ୍କ ବେଶ୍ୟାଳୟ ନିକଟକୁ ଆଣିଲା ଓ ଗୋଲାପ ଆସି ତାକୁ ନେବା ସମୟରେ ଆଗରୁ ପ୍ରସ୍ତୁତ ପୋଲିସ ତାକୁ କାବୁ କରି ଥାନାକୁ ନେଇଗଲେ। ଯେଉଁ ଝିଅମାନେ ଧନ୍ଦାରେ ଲିପ୍ତ ଥିଲେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଅଧିକାଂଶ ବିଶୃଙ୍ଖଳିତ ପିତାମାତାଙ୍କ ବିଶୃଙ୍ଖଳିତ ଝିଅ, ଯେଉଁମାନେ ଡ୍ରଗ୍ସ ପାଇଁ ଅର୍ଥ ପାଇବା ପାଇଁ ଶରୀର ବ୍ୟବସାୟରେ ଲିପ୍ତ ଥିଲେ। ସେମାନଙ୍କୁ ଜାଣିବାକୁ ଆପଣମାନେ ଦୟାକରି ଆଗ୍ରହ ପ୍ରକାଶ କରନ୍ତୁ ନାହିଁ। ଦୁର୍ଜୟ ଗାଡ଼ିରେ ଫେରିବା ସମୟରେ ମୁଁ ତାକୁ କାବୁ କରିଦେଲି, କାରଣ ସେ ଏକାକୀ ଡ୍ରାଇଭିଂ କରିଯାଉଥିଲା। ମୁଁ ଜାଣିଥିଲି ମଧ୍ୟରାତ୍ରରେ ଗୋପାଳବାବୁଙ୍କ ସମେତ ସଭିଙ୍କୁ ସେମାନେ ଉଠେଇ ନେବେ। ମିତା ପାଖରେ ଲୁସି ଥିବା ହେତୁ ତାକୁ ମଧ୍ୟ ଧରି ନେଇଗଲେ ସେମାନେ। ମୁଁ ରାଜୀବ ସହ GPS tracking follow କରି ସେଇ ପରିତ୍ୟକ୍ତ କୋଠାରେ ପହଞ୍ଚିଗଲି। ସେମାନେ ଯାହା ସବୁ କହିଲେ ତାହା ସବୁ ମିତା ଓ ଲୁସି ପିନ୍ଧିଥିବା ଲକେଟ୍ ମାଧ୍ୟମରେ ରେକର୍ଡ କରିଦେଇ ସେମାନଙ୍କୁ ସମୀରଙ୍କ ସହାୟତାରେ ଗିରଫ କରିଦେଲୁ। ଏଠାରେ କହି ରଖୁଛି ଯେ ରାକ୍ଷୀ ଦିନ ଲୁସି ମୋତେ ରାକ୍ଷୀ ପିନ୍ଧାଇବା ହେତୁ ତାକୁ ଏକ ଲକେଟ୍ ଥିବା ଚେନ୍ର ଉପହାର ଦେଇଥିଲି, ଯେଉଁଥିରେ GPS tracker ଏବଂ ବ୍ଲୁଟୁଥ୍ କ୍ୟାମେରା ସହ ମାଇକ୍ରୋଫୋନ୍ ଥିଲା। ସେମିତି ମିତାର ଲକେଟ୍ରେ ଯାହା ରାଜୀବ ମିତାକୁ ଦେଇଥିଲା। ହଠାତ୍ ଜଣେ ରିପୋର୍ଟର ପଚାରିଲେ, ଲୀନା କ'ଣ ଅପରାଧୀ ନୁହେଁ? ସାର୍ଥକ ଟିକେ ଉଦାସ ହୋଇ କହିଲେ, ନା, ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ସେ ଭାରି ଇନୋସେଣ୍ଟ। ବିଏସ୍ସି ନର୍ସିଂ କରିବା ସମୟରେ ତା'ର ପିତା, ଯେ କି ଜଣେ ଅଟୋ ଚାଳକ, ତାଙ୍କ ଦେହାନ୍ତ ହୋଇଗଲା। ରୁଗ୍ଣା ମା ଓ ଛୋଟ ଭାଇର ଲାଳନ ପାଳନ ପାଇଁ ତାକୁ ହଠାତ୍ ଏ ସିଭିଲ ହସ୍ପିଟାଲରେ ନର୍ସ ଚାକିରି କରିବାକୁ ପଡ଼ିଲା। ବର୍ତ୍ତମାନ ତା' ଚାକିରି ନାହିଁ। ମୁଁ ଏଠି ଡିଜି ସାର୍ ଓ ଏସ୍ପି ସାର୍ଙ୍କୁ ଅନୁରୋଧ କରୁଛି, ସେ ଗରିବ ଝିଅ ପ୍ରତି ଦୟା କରନ୍ତୁ। ତାକୁ ଯେକୌଣସି ହସ୍ପିଟାଲରେ ଏନଗେଜ୍ କରିଦିଅନ୍ତୁ, ଯାହା ଦ୍ୱାରା ତା'ର ପରିବାର ରକ୍ଷା ପାଇବ। ହଠାତ୍ ଗୋପାଳବାବୁ ଉଠି କହିଲେ, ତା'ର ଦାୟିତ୍ୱ ମୁଁ ନେବି, ବ୍ୟସ୍ତ ହେବା ଦରକାର ନାହିଁ। ସେ ଦିନର ପ୍ରେସ୍ ମିଟ୍ ସେଠି ସରିଲା। ସେଦିନ ଡିନର ବ୍ୟବସ୍ଥା ଏସ୍ପିଙ୍କ ତରଫରୁ ହୋଇଥିଲା। ସମସ୍ତେ ଚାଲିଗଲେ। ରାଜୀବ, ଲୁସି ଓ ମିତା ମୁହଁ ଶୁଖାଇ ବସିଥିଲେ। ସାର୍ଥକ ଯାଇ ସ୍ୱଭାବସୁଲଭ ଢଙ୍ଗରେ ପଚାରିଲେ, ଚେଲେ ଗାରୁ ତିନିହେଁ ମୁହଁ ଶୁଖାଇ ବସିବାର କାରଣ କ'ଣ? ପ୍ରଥମ ଥର ସାର୍ଥକ ଦେଖିଲେ ରାଜୀବ ଆଖିରେ ଲୁହ। ବ୍ୟସ୍ତ ହୋଇ ପଚାରିଲେ, କିରେ, ତୋ ଆଖିରେ ଲୁହ କାହିଁକି? ଗୁରୁ, କାଲି ତୁମେ ଚାଲିଯିବ। ଆମେ ବହୁତ ମିସ୍ କରିବୁ ତୁମକୁ। ଅତୀତ କଥା ସବୁ ଆଖି ଆଗରେ ନାଚି ଯାଉଛି। ତୁମକୁ ଛାଡ଼ି କିପରି ରହିବି? କଲେଜ କଥା ସବୁ ମନେ ପଡ଼ିବ। ହଁ ଭାଇ, ବହୁତ ମନେ ପଡ଼ିବ, କହିଲା ଲୁସି। ତୁମ ସହ କାଟିଥିବା ସ୍ମରଣୀୟ ମୁହୂର୍ତ୍ତ ଆଖି ସାମ୍ନାରେ ନାଚି ଯାଉଛି। ମିତା ଚୁପ୍ ବସି ରହିଲା। ସାର୍ଥକ ପଚାରିଲେ, ତୋ ଏ ଚଣ୍ଡୀ କାହିଁକି ମୁହଁ ଶୁଖେଇଛି? ଲୁସି ଟିକେ ହସି କହିଲା, ଭାଇ, ଏ ଚଣ୍ଡୀ ତୁମକୁ ଛାଡ଼ି କିପରି ରହିବ? ତା'ର ଶରୀର ସିନା ଏଠି, ହୃଦୟ ତୁମ ପାଖେ ରହିଯାଇଛି। ସାର୍ଥକ ମିତାର ଦୁଇ ଗାଲକୁ ଦୁଇ ପାପୁଲିରେ ସ୍ନେହରେ ଧରି କହିଲେ, ସବୁଦିନେ ମୁଁ ତୁମଠୁ ଦୂରରେ ରହିବିନି। 2 ବର୍ଷ ମାତ୍ର। ପଢ଼ା ସରିଗଲେ ଆମ ଘରକୁ ନେଇଯିବି ସବୁଦିନ ପାଇଁ। ତେବେ ପ୍ରତିଦିନ ତୁମମାନଙ୍କ ସହ 30 ମିନିଟ୍ ସେୟାର କରିବି। ପର୍ ହେଡ଼୍ 10 ମିନିଟ୍। ଭିଡ଼ିଓ କଲ୍ ମାଧ୍ୟମରେ କଥା ହେବା। ସମୟ ରାତ୍ର 9:30ରୁ 10। ରାଜି ତ? ତିନିହେଁ ଖୁସିରେ ତାଳି ମାରି ଏକ ସ୍ୱରରେ କହିଲେ, ରାଜି। ତେବେ ଆଉ ଏକ ଖବର, ମୋତେ 3 ଦିନ ରେଷ୍ଟ ଦିଆଯାଇଛି। ତୁମେମାନେ ସବୁ ମୋ ସହ ଭୁବନେଶ୍ୱର ଯିବ। ସେଠୁ ଆମେ 3 ଦିନ ଧୁମ୍ ବୁଲିବା। ପରେ ମୋତେ ଏୟାରପୋର୍ଟରେ ରିସିଭ୍ କରି ବ୍ରହ୍ମପୁର ଫେରି ଆସିବ। ଖୁସି? ଖୁସି, ତିନିହେଁ ଏକା ସ୍ୱରରେ କହିଲେ। ଇତିମଧ୍ୟରେ 3 ବର୍ଷ କଟିଯାଇଛି। ସାର୍ଥକ ସହ ମିତାର ବାହାଘର ମଧ୍ୟ ସରିଯାଇଛି। ମିତା ଏବେ ସାର୍ଥକ ପାଖେ ଦିଲ୍ଲୀରେ। ରାଜୀବ ପିଜି ସାରି ସାର୍ଥକ ପାଖରେ ରହି ଆଇପିଏସ୍ ମଧ୍ୟ ପାଇଛି। ସେ ମଧ୍ୟ ସିବିଆଇରେ ନିଯୁକ୍ତି ପାଇଛି। ଆଜି ମିତା ଓ ସାର୍ଥକ ଯାଉଛନ୍ତି ରାଜୀବ ଓ ଲୁସିର ମ୍ୟାରେଜ୍ ଆଟେଣ୍ଡ କରିବାକୁ। ଘରକୁ ଆସି ଦୁହେଁ ଅଲଗା ହୋଇଯାଇଛନ୍ତି। ସାର୍ଥକ କନ୍ୟା ପକ୍ଷ ହେଲାବେଳେ ମିତା ବରପକ୍ଷ ହୋଇ ବରଯାତ୍ରୀରେ ଯାଇଛି। ବୀରେନ ଓ ଅସିତଙ୍କୁ 10 ବର୍ଷ ଜେଲ୍ ତଥା ଗୋଲାପ, ଗଗନ ଓ ମିଟୁକୁ 8 ବର୍ଷ ଲେଖାଏଁ ଜେଲ୍ ହୋଇଯାଇଛି। ଲୀନା ଗୋପାଳବାବୁଙ୍କ କମ୍ପାନୀରେ ଉଚ୍ଚ ଦରମାରେ ଚାକିରି ପାଇ ଖୁସିରେ ଅଛି। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କଲି। କାହାଣୀ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଆସିବି ଆଉ ଗୋଟେ ନୂଆ କାହାଣୀ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।